2002ରେ ସାର୍ସ, 2009ରେ ସ୍ୱାଇନ୍ ଫ୍ଲୁ ଆଉ ଏବେ କରୋନା ମହାମାରୀରେ କଲବଲ ହେଉଛି ବିଶ୍ୱ। ତେବେ ଏହି କରୋନା ମହାମାରୀ କେଉଁଠାରୁ ମଣିଷ ଦେହକୁ ଆସିଲା, ତାକୁ ନେଇ ଏବେ ସନ୍ଦେହରେ ରହିଛି ବିଶ୍ୱ। ତେବେ ପୂର୍ବରୁ ବ୍ୟାପିଥିବା ମହାମାରୀ ସାଧାରଣତଃ ପଶୁମାନଙ୍କଠାରୁ ମଣିଷ ଶରୀରକୁ ପ୍ରବେଶ କରିଛି। ତେବେ କରୋନାରେ ମଧ୍ୟ ସମାନ କଥା ହୋଇଥାଇପାରେ ବୋଲି ଆଜି ବି କିଛି ବିଶେଷଜ୍ଞ ମତ ରଖୁଛନ୍ତି। କାରଣ ବିଗତ ଦିନରେ ଆସିଥିବା ମହାମାରୀର ତଥ୍ୟକୁ ଅନୁସନ୍ଧାନ କଲେ ଏମିତି କିଛି ଆଶଙ୍କା ସାମ୍ନାକୁ ଆସୁଛି, ଆଉ ଯାହାକୁ ମଣିଷ ଭାବିବାକୁ ବାଧ୍ୟ କରୁଛି। ଆଜିକାଲି ମାଂସ ଖାଇବା ଉପରେ ସାରା ବିଶ୍ୱରେ ତୀବ୍ର ବିତର୍କ ଚାଲିଛି। ହତ୍ୟାକାଣ୍ଡରୁ କରୋନା ବିସ୍ତାର ହୋଇଛି ବୋଲି ମତ ପ୍ରକାଶ ପାଉଛି। ବିଶେଷ କରି ଆମେରିକା ଏବଂ ୟୁରୋପର କେତେକ ଦେଶ ଏବେ ମାଂସ ଖାଇବା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏହି ଦେଶଗୁଡ଼ିକରେ କରୋନାର ଭୟଙ୍କର ପରିଣାମ ଦେଖିବା ପରେ ଏତେ ଭୟଭୀତ ହୋଇପଡ଼ିଛନ୍ତି ଯେ ଡାଇଟିସିଆନ୍ସଙ୍କ ପରାମର୍ଶ ନେବା ଆରମ୍ଭ କରିଛନ୍ତି ଏବଂ ଶାକାହାରୀ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କ ମତ ରହୁଛି ଯେ ଭବିଷ୍ୟତରେ କରୋନା ଭଳି ମହାମାରୀରୁ ମଣିଷ ଉଦ୍ଧାର ପାଇଁ ଶାକାହାରୀ ବା ଆମିଷ ଭୋଜନ ନିଷେଧ ଏକ ରାସ୍ତା ହୋଇପାରେ। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସିଡିସି ଅନୁଯାୟୀ ପ୍ରତି ଚାରୋଟି ମହାମାରୀ ମଧ୍ୟରୁ ତିନୋଟି ପଶୁଙ୍କଠାରୁ ମଣିଷକୁ ଆସିଛି। ତେଣୁ କରୋନା କ୍ଷେତ୍ରରେ ମଧ୍ୟ ସେମିତି କିଛି ହୋଇଥାଇପାରେ। ସବୁଠାରୁ ବଡ଼ କଥା ହେଉଛି, ଆମେରିକାରେ ଘୁଷୁରୀର 5% ଉତ୍ପାଦନ କରୁଥିବା ସିକାଗୋ ଏବେ ଦେଶର ସର୍ବବୃହତ କରୋନା ହଟସ୍ପଟ ପାଲଟିଛି। ଆଇଓୱାର ଟାଇସନ୍ ପ୍ଲାଣ୍ଟରେ 60% ଶ୍ରମିକ କରୋନା ସଂକ୍ରମିତ ହୋଇଛନ୍ତି, ଯାହା ଏବେ ଆମେରିକୀୟଙ୍କ ଆମିଷକୁ ନେଇ ଅଧିକ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ଅନ୍ୟପଟେ ଏବେ ବିଶ୍ୱ ତାପମାତ୍ରା ବୃଦ୍ଧି ହେବାର ମୁଖ୍ୟ କାରଣ ଭାବରେ ପଶୁ ହତ୍ୟାକୁ ବିବେଚନା କରାଯାଇଛି। ଦ ଇକୋନୋମିଷ୍ଟ ପତ୍ରିକା ଅନୁଯାୟୀ 25ରୁ 34 ବର୍ଷ ବୟସ୍କ ଆମେରିକୀୟଙ୍କ ଏକ ଚତୁର୍ଥାଂଶ ବିଶ୍ୱାସ କରନ୍ତି ଯେ ସେମାନେ ଶାକାହାରୀ ହୋଇଛନ୍ତି। ଶାକାହାରୀ ଖାଦ୍ୟର ଚାହିଦା ଆକାଶ ଛୁଆଁ ହେଉଛି। Bureau report, ATR news.